ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ ମିଳିବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି, ତା ସହିତ କିଛି ମ୍ୟାଥ୍ ଆଉ ରିଜନିଂର ନୋଟ୍ସ ଆପଣଙ୍କୁ ମିଳିବ। ବିଭିନ୍ନ ଏକ୍ଜାମରେ ଆପଣଙ୍କୁ ହେଲ୍ପ କରିବ। ତ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ଏଇଟା ହେଉଛି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍, ଯେଉଁଟାକି ଆପଣ ସ୍କ୍ରିନସଟ୍ କରି ରଖିପାରିବେ। ଏମିତି ଅକ୍ଷର ପ୍ରତି ବେଶୀ ଧ୍ୟାନ ଦିଅନ୍ତୁନି, ଅକ୍ଷର ଏମିତି ଭଲ ବେଶୀ ନାହିଁ। ଫିର୍ ବି ଯଦି ଆପଣଙ୍କୁ ସ୍କ୍ରିନସଟ୍ ଭଲ ନ ଲାଗିବ, ତାହେଲେ ଆପଣ ଭିଡ଼ିଓଟିକୁ ପଜ୍ କରି କରି ଲେଖିପାରିବେ, ନିଜେ ନୋଟ୍ସ ବନେଇ ପାରିବେ, ଯାହାଫଳରେ ଏକ୍ଜାମରେ ଆପଣଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ଆରମ୍ଭ କରିବା। ମହାତ୍ମା ଗାନ୍ଧୀଙ୍କର ଜନ୍ମ 2 ଅକ୍ଟୋବର 1869 ମସିହା ଗୁଜୁରାଟର ପୋରବନ୍ଦରଠାରେ ହେଇଥିଲା। ତାଙ୍କର ବିବାହ ହେଇଥିଲା 1883ରେ କସ୍ତୁରବାଙ୍କ ସହିତ। 29 ଜାନୁଆରୀ 1948 ମସିହାରେ ଯେତେବେଳେ ତାଙ୍କୁ 78 ବର୍ଷ ବୟସ ହେଇଥିଲା, ସେହି ସମୟରେ ତାଙ୍କର ମୃତ୍ୟୁ ହେଇଥିଲା, ଯେଉଁଟାକି ନୂଆଦିଲ୍ଲୀଠାରେ ନାଥୁରାମ ଗଡ଼ସେଙ୍କ ଦ୍ୱାରା ତାଙ୍କୁ ଗୁଳିଚାଳନା କରିଥିଲେ। 2 ଅକ୍ଟୋବରକୁ ଆମେ ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ଭାବରେ ମଧ୍ୟ ପାଳନ କରୁ, ଏଇଟା ଟିକେ ମନେ ରଖିବେ। ତାଙ୍କ ପିତାମାତା ଥିଲେ ପୁତୁଲିବାଇ ଗାନ୍ଧୀ ଆଉ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଥିଲା, ମାତା ପୁତୁଲିବାଇ ଗାନ୍ଧୀ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣେଇବି, ଯେଉଁଟାକି ମୁଁ ସାଇଡ଼୍ରେ ଲେଖିଦେଇଛି, ଆପଣ ଟିକେ ଦେଖିପାରିବେ ବକ୍ସରେ, ଯେଉଁଟାକି ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ଛାଡ଼ି ଦେଇଥିଲି, ଲେଖିନଥିଲି, ତେଣୁ ଲେଖିଛି। ପଲିଟିକାଲ ଗୁରୁ ତାଙ୍କର ଥିଲେ ଜିକେ ଗୋଖଲେ। ଜିକେ ଗୋଖଲେଙ୍କୁ ଗୋପାଳକୃଷ୍ଣ ଗୋଖଲେ କୁହାଯାଏ, ମୁଁ ସର୍ଟକଟ୍ରେ ଲେଖିଦେଇଛି। ତାପରେ ପ୍ରାଇଭେଟ୍ ସେକ୍ରେଟାରୀ ତାଙ୍କର ଥିଲେ ମହାଦେବ ଦେଶାଇ, ଟିକେ ମନେ ରଖିବେ। ଓଡ଼ିଶାରେ ଗାନ୍ଧୀ ଦେଖିବା, ମାନେ ଓଡ଼ିଶାକୁ ଗାନ୍ଧୀ କେତେ ଥର ଆସିଥିଲେ? ଓଡ଼ିଶାକୁ ଗାନ୍ଧୀ 8 ଥର ଆସିଥିଲେ, 1921ରୁ 1946 ମସିହା ମଧ୍ୟରେ। ଏଇଟା ମୁଁ ଲେଖିବାର କାରଣଟା ଏହା ହେଉଛି, କାରଣ ଗୋଟେ ପରୀକ୍ଷାରେ ଏଇଟା ପଡ଼ିଥିଲା, ଯେଉଁଟାକି ମୁଁ ଲେଖିପାରିନଥିଲି, କେଉଁ କେଉଁ ମସିହାରେ ଗାନ୍ଧୀ ଆସିନଥିଲେ ବୋଲି ପରୀକ୍ଷାରେ ପଡ଼ିଥିଲା। ଯେହେତୁ ମୋତେ ଭଲସେ ଜଣା ନଥିଲା, ମୁଁ ଲେଖିପାରିନଥିଲି। ତେଣୁ ଆପଣମାନଙ୍କୁ ଏଇ ନୋଟ୍ଟି ଦେଉଛି, ଆପଣମାନେ ମନେ ରଖି କରିପାରିବ କୌଣସି ପରୀକ୍ଷାରେ, ତାହେଲେ ପଢ଼ିବେ। ପ୍ରଥମ ଗସ୍ତ 1921 ମସିହା ମାର୍ଚ୍ଚ 23 ତାରିଖରେ ଆସିଥିଲେ ସେ। କଟକର କାଠଯୋଡ଼ି ନଦୀପଠାରେ ଗୋପବନ୍ଧୁଙ୍କ ଦ୍ୱାରା ଗୋଟେ ବିରାଟ ସଭା ହେଇଥିଲା, ଯେଉଁଥିରେ ସେ ଯୋଗ ଦେଇଥିଲେ। ଦ୍ୱିତୀୟ ଗସ୍ତ 1925 ଅଗଷ୍ଟ 19ରେ ହେଇଥିଲା, ସେ କଟକକୁ ମଧୁସୂଦନ ଦାସଙ୍କ ନିମନ୍ତ୍ରଣରେ ଆସିଥିଲେ। ତୃତୀୟ ଗସ୍ତ ହେଇଥିଲା 1927 ମସିହାରେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା, ଗୋପାଳ ଚନ୍ଦ୍ର ପ୍ରହରାଜ ତାଙ୍କୁ ଆମନ୍ତ୍ରଣ କରିଥିଲେ। ଚତୁର୍ଥ ଗସ୍ତ 1928 ମସିହାରେ, ସେ ସମୟରେ ଗୋପବନ୍ଧୁଙ୍କ ଦେହାନ୍ତ ହୋଇସାରିଥିଲା। ପଞ୍ଚମ ଗସ୍ତ ଥିଲା 1934 ମସିହା ମେ ମାସ 5 ତାରିଖରେ। ଷଷ୍ଠ ଗସ୍ତ ସେଇ 1934 ମସିହାରେ ହେଇଥିଲା ମେ 21 ତାରିଖରେ। ସପ୍ତମ ଗସ୍ତ ଥିଲା ମାର୍ଚ୍ଚ 25 1938 ମସିହାରେ। ଅଷ୍ଟମ ଗସ୍ତ ଥିଲା ଜାନୁଆରୀ 20 1946 ମସିହାରେ। ମୁଁ ଭିଡ଼ିଓକୁ ବେଶୀ ଲେନ୍ଦି କରୁନି, ମୁଁ ଆପଣଙ୍କୁ ସର୍ଟ ସର୍ଟ ଭିଡ଼ିଓ ଦେବି, ଯାହାଫଳରେ ଆପଣମାନଙ୍କୁ ପଢ଼ିବାକୁ ମଧ୍ୟ ଇଜି ହେବ। ନେକ୍ସଟ ଆମେ ଗାନ୍ଧୀଙ୍କର ସଂଗ୍ରାମ ବିଷୟରେ ଦେଖିବା, କେଉଁ କେଉଁ ସଂଗ୍ରାମରେ ସେ ଯୋଗ ଦେଇଥିଲେ ଏବଂ ତାଙ୍କ ଭୂମିକା କ'ଣ ଥିଲା, ସେଇ ବିଷୟରେ ଆମେ ଜାଣିବା ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ସେୟାର କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ। Thank you for watching.